ନମସ୍କାର ସାଙ୍ଗମାନେ, ଆଜି ଆପଣମାନେ ଦେଖିବାକୁ ପାଇବେ ତରଙ୍ଗ ଟିଭିର ମେଗା ସିରିଏଲ୍ ଭାଗ୍ୟ ହାତେ ଡୋରି। ଏହି ସିରିଏଲରେ ଆଜି ଆପଣମାନେ ଦେଖିବାକୁ ପାଇବେ ଆରିଆନ ସୁହାନୀକୁ କହିବେ, "ସୁହାନୀ, କ'ଣ ହେଇଛି?" ତାପରେ ସୁହାନୀ ଆରିଆନକୁ କହିବେ, "ମୁଁ ଯାହା ବି କିଛି ସ୍ୱପ୍ନ ଦେଖିଥିଲି, ତାହା ସବୁକିଛି ପୁରା ହେଇଛି। ମୁଁ ଗୋଟେ ଭଲ ଡକ୍ଟର ହେଇଛି ଆଉ ଆପଣଙ୍କ ପରି ମୁଁ ଗୋଟେ ସ୍ୱାମୀ ପାଇଛି ଆଉ ମୋ ଶାଶୁ ଘରେ ମୁଁ ବହୁତ ସ୍ନେହ, ମମତା, ହସ ଖୁସି ବହୁତ କିଛି ପାଇଛି। ହେଲେ ଆଉ ଗୋଟେ ବାକି ରହିଯାଇଛି ଆଉ ସେ ଅଫସୋସ ବାକି ଅଛି।" ତାପରେ ଆରିଆନ କହିବେ, "କ'ଣ?" ତାପରେ ସୁହାନୀ କହିବେ, "ଟିକେ ରୁହ।" ତାପରେ ସେ ଯାଇକି ଗଡ଼ରେଜରୁ କିମ୍ବା ବାକ୍ସରୁ ଗୋଟେ ତାବିଜ ଫରକାଇବେ ହାତରେ ଆଉ କହିବେ ଆରିଆନକୁ, "ଆଉ ଏ ଲକେଟଟା ଯାହାର, ମୁଁ ଆଜି ଯାଏ ତାଙ୍କୁ ଦେଇପାରିଲିନି।" ହେଲେ ସାଙ୍ଗମାନେ, ଏବେ କୁହନ୍ତୁ, କ'ଣ ଲାଗୁଛି ଆପଣଙ୍କୁ, ଏ ଲକେଟଟା କାହାର ଆଉ କାହାକୁ ଦେବା ପାଇଁ ସୁହାନୀ କହୁଛନ୍ତି? ଆପଣଙ୍କ ମତାମତ ଆମ କମେଣ୍ଟ ବକ୍ସରେ ଜଣାଇବେ। ଆଉ କ'ଣ ସିରିଏଲଟି କ'ଣ ଶେଷ ହେଇଯିବ ବୋଲି ଲାଗୁଛି କି? କ'ଣ ଲାଗୁଛି? ଆପଣଙ୍କ ମତାମତ ନିଶ୍ଚୟ ଆମକୁ ଦେବେ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସଞ୍ଜିତ ସିରିଏଲ୍ ରିଭ୍ୟୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜିର ଏପିସୋଡ଼ ଦମଦାର ଅଛି, ଦେଖିବାକୁ ଭୁଲିବେ ନାହିଁ କେବଳ ତରଙ୍ଗ ଟିଭିରେ। ଜୟ ଜଗନ୍ନାଥ।